ଆଜି ହେଉଛି ତମ୍ବାଖୁ ବର୍ଜନ ଦିବସ। ତେଣୁ କିପରି ସମସ୍ତେ ନିଶା ଦ୍ରବ୍ୟ ବର୍ଜନ କରି ନିଜ ଦେହକୁ ସୁସ୍ଥ ରଖିବା ସହିତ ପରିବେଶ ଠିକ୍ ରଖିବେ, ସେଥିପ୍ରତି ସଚେତନ ରହିବା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନା ତରଫରୁ ଏକ ରାଲି ଅନୁଷ୍ଠିତ ହୋଇଥିଲା। ଉକ୍ତ ରାଲିରେ ଡକ୍ଟର ପ୍ରଦ୍ୟୁମ୍ନ କୁମାର ପାତ୍ର, ହେଲ୍ଥ ୱାର୍କର, NCD ଓ ଆଶାକର୍ମୀ ଯୋଗ ଦେଇଥିଲେ ଏବଂ ନଗର ପରିକ୍ରମା କରି ସମସ୍ତଙ୍କୁ ସଚେତନ କରାଇଥିଲେ। ବଲାଙ୍ଗୀର ସଇଁତଳାରୁ ପ୍ରଶାନ୍ତ ମେହେରଙ୍କ ରିପୋର୍ଟ, ପିଟିଭି। ମାଲକାନଗିରିରେ ବାଦାମ ଦୁଃଖ, ବିକ୍ରି ହୋଇନପାରି ଜମିରେ ଗଜା ହେଲା ଅମଳ ଚିନାବାଦାମ। ବାଦାମ ମଣ୍ଡିରୁ ସର୍ବସ୍ୱାନ୍ତ ହୋଇ ଫେରିଲେ ବାଦାମ ବିକାଳି। ଋଣଗ୍ରସ୍ତ ହୋଇ ଚାଷ କରି ଆଜି ଚାଷୀ ହତାଶ। ଆଳୁ, ଟମାଟୋ ଓ ପିଆଜ ପରେ ଏବେ ଚିନାବାଦାମର ପାଳି। ମାଲକାନଗିରି ଜିଲ୍ଲାରେ ହଜାର ହଜାର ହେକ୍ଟର ଚାଷ ଜମିରୁ ଚାଷୀ ଚିନାବାଦାମ ଉତ୍ପାଦନ କରିଛି। ହେଲେ ଅଭାବ ବିକ୍ରି ଯୋଗୁଁ ଟନ୍ ଟନ୍ ଚିନାବାଦାମ ଜମିରେ ଗଜା ହେଉଛି। ଆଉ କେତେକ ସ୍ଥାନରେ ଅମଳ ଚିନାବାଦାମ ଶୁଖି ନଷ୍ଟ ହେଉଛି। ପ୍ରତିବର୍ଷ ବ୍ୟବସାୟୀମାନେ ସିଧାସଳଖ ଚାଷୀଙ୍କଠାରୁ ବାଦାମ କିଣିଥାନ୍ତି। ଏଥର କିନ୍ତୁ ସରକାର ମଣ୍ଡି ଖୋଲି ବାଦାମ କିଣିବେ ବୋଲି ନିଷ୍ପତ୍ତି ନେଇଥିଲେ। ହେଲେ ଜିଲ୍ଲାରେ ଗତ ବୁଧବାରଠାରୁ ମଣ୍ଡି ଖୋଲାଯାଇଛି। ହେଲେ ମ୍ୟାକ୍ ମାନ ପରୀକ୍ଷା କରାଯାଉଥିବାରୁ ହଜାର ହଜାର ବାଦାମ ଚାଷୀଙ୍କ ବାଦାମ ଆଜି ନିଆଯାଇନାହିଁ। ଫଳରେ ହତାଶ ହୋଇ ଚାଷୀ ଅମଳ ବାଦାମ ନେଇ ଫେରିଛନ୍ତି। ମଣ୍ଡି ସମ୍ମୁଖରେ ପଡ଼ିଛି ଚିନା ବାଦାମ। ଟାଣ ଖରାରେ ବାଦାମ ଶୁଖି ନଷ୍ଟ ହେଉଛି। ଫସଲ ବିକ୍ରି ପାଇଁ ବଜାର ସୁବିଧା ନଥିବାରୁ କଷ୍ଟ ଉପାର୍ଜିତ ଚିନା ବାଦାମକୁ ନେଇ ହଟହଟା ମାଲକାନଗିରିର ଚାଷୀକୂଳ। ଜିଲ୍ଲାର ହଜାର ହଜାର ଚାଷୀ କରଜ କରି ବାଦାମ ଚାଷ କରିଥିଲେ। ଅମଳ ଭଲ ହୋଇଥିବା ବେଳେ ବଜାର ଅଭାବରୁ ବାଦାମ ବିକ୍ରି ହୋଇନପାରି ଗଜା ହେଉଛି। ବିକ୍ରି ବଟାର କୌଣସି ସୁବିଧା ନଥିବା ବେଳେ ଅଦିନିଆ ବର୍ଷା ଭୟରେ ବିଲରେ ଥିବା ଚିନା ବାଦାମକୁ ଓପାଡ଼ି ନେବାକୁ ବାଧ୍ୟ ହେଉଛନ୍ତି ଚାଷୀ। ସରକାରୀ ତଥ୍ୟ ଅନୁସାରେ ମାଲକାନଗିରି ଜିଲ୍ଲାରେ ଚଳିତ ବର୍ଷ 7990 ହେକ୍ଟର ଚାଷ ଜମିରେ ଚିନାବାଦାମ ଚାଷ ହୋଇଥିଲା। ଏବେ ସୁଦ୍ଧା ପ୍ରାୟ 1,65,000 କୁଇଣ୍ଟାଲ ବାଦାମ ଅମଳ ହୋଇଛି। ତେବେ ଏଥର ଚାଷୀଙ୍କଠାରୁ ବାଦାମ କିଣିବା ପାଇଁ ମଣ୍ଡି କରାଯିବ ବୋଲି ସରକାର ଘୋଷଣା କରିଥିଲେ। ସରକାରଙ୍କ ଘୋଷଣା ଅନୁଯାୟୀ ମଣ୍ଡି ମଧ୍ୟ ଖୋଲାଗଲା। ହେଲେ ମଣ୍ଡିରେ ଚାଷୀଙ୍କ ବାଦାମ ନିଆଯାଉନାହିଁ। ମ୍ୟାକ୍ ମାନ 70 ଶତକଡ଼ାରୁ କମ୍ ଥିବାରୁ ଲୋକେ ପୁଣି ନିଜ କଷ୍ଟ ସାଧିତ ଅମଳ କରିଥିବା ବାଦାମକୁ ନେଇ ଫେରି ପଳାଉଛନ୍ତି। ମାଲକାନଗିରି ଜିଲ୍ଲାରୁ ପ୍ରତିବର୍ଷ 3ରୁ 4 ଲକ୍ଷ କୁଇଣ୍ଟାଲ ଚିନାବାଦାମ ବାହାର ରାଜ୍ୟକୁ ରପ୍ତାନୀ ହେଉଛି। ବଜାର ସୁବିଧା ନଥିବା ବେଳେ ଉଚିତ ମୂଲ୍ୟ ମିଳୁନଥିବାରୁ ଆସ୍ତେ ଆସ୍ତେ ଚାଷୀ ବାଦାମ ଚାଷଠାରୁ ମୁହଁ ଫେରାଇଲେଣି। ସରକାର ମଧ୍ୟ ବାଦାମ ନେଉନଥିବାରୁ ଏବେ ଚାଷୀ ଆତ୍ମହତ୍ୟା କରିବାର ଧମକ ଦେଇଛନ୍ତି।
ଆପଣଙ୍କର ବାଦାମକୁ ନେଇକି ଦାବି?
ବାଦାମରେ ଦାବି କ'ଣ ଆମର? ଆମେ ତ 2 ସପ୍ତାହ ଆଗରେ ଶୁଣିଥିଲି ଯେ ନାଇଁ, ଆମର ବାଦାମ ମାଣ୍ଡିରେ ନିଆହେବ, ମାଣ୍ଡିରେ ନିଆହେବ। ବାହାରେ ଯେଉଁ ସହକାରମାନେ ଆସୁଛନ୍ତି, ତାଙ୍କେ ଆସିକିରି ଘରେ ସନ୍ଧ୍ୟା ସକାଳେ ଆସୁଛନ୍ତି। ତାଙ୍କେ 3500 କହିକିରି ପଳାଇଲେ, ଆମେ ଦେଲୁ ନାହିଁ। ଆମେ ମାଣ୍ଡି ରେଟ୍ଟା ଶୁଣିଦେଲି 4550 ଟଙ୍କା, ତେଣୁକରି ଆମେ ଦେଲି ନାହିଁ। ଏବେ ଆଜି ମାଣ୍ଡିରେ ଆସିକିରି ଆମର ଏ ଅବସ୍ଥା। ଏବେ ଆମର ଗୋଟେ ଦାବି ଅଛି ସରକାର ଉପରେ, ଯଦି ଏମାନେ କହିବେ GST ଫିଏସ୍ଟି ଆମର କିଛି ରହିବ ନାହିଁ, ଆମେ ବାଦାମଟା ଆନ୍ଧ୍ରାରେ ଦେଇପାରିବୁ, ସେମିତି ହେଲେ ଆମେ ବଞ୍ଚିବୁ, ନହେଲେ ଆଉ ଆମକୁ ପିଲାମାନେ ସବୁ ଛାଡ଼ି ଦେଇକିରି ଆନ୍ଧ୍ରାରେ ଯିବାର ଅଛି, ନହେଲେ ବେକରେ ରସି ଦେବାର ଅଛି।
ହେଲେ ବାଦାମଟା ଏମିତି ହେବାର କାରଣ କ'ଣ?
ବାଦାମର ଆମର ତ ଏରିଆରେ ସବୁ ଯେ ନାଇଁ ଦୁଇ ଜଣ ପାଞ୍ଚ ଜଣ ଯଦି ଅଧିକ ହେଇଥାନ୍ତା, ଆମେ ମାନିଥାନ୍ତୁ ନାଇଁ ନା ଆମର ଚାଷୀ ଭୁଲ ହେଇଗଲା, ସେ ଯୋଗୁଁ ଆମର କମ୍ ହେଲା। କାହାର ତ ହେଇନାହିଁ, ସମସ୍ତଙ୍କର ସେଇ ଗୋଟେ ପଏଣ୍ଟ 2 ପଏଣ୍ଟ କମ୍ ବେଶୀ ହେଉଛି। ଯଦି 5 ଲୋକର ଅଧିକ ହେଇଥାନ୍ତା ହେଲେ ଆମର କୌଣସି ସାର କମ୍ ହେଇଯାଇଛି, ନହେଲେ ଆମର ଟ୍ରିଟମେଣ୍ଟ ତାର କମ୍, ପାଣି ଟାଇମଲି ଦିଆ ହେଇନାହିଁ, ସେମିତି ଆମର କିଛି ନାହିଁ। ସବୁ ଲୋକର ସମାନ ଆସୁଛି, ଗୋଟେ ପଏଣ୍ଟ 2 ପଏଣ୍ଟ 3 ପଏଣ୍ଟ ଡିଫରେନ୍ସ ଅଛି। ଆଉ ଯଦି ଆ ପରେ ଯଦି ଚାଷ ଯଦି ଆମର ସରକାର ଯଦି କରିବେ, ତାଙ୍କେ ଚାଷ କରି ଆମକୁ ଦେଖାଇ ଦେଇ ଯାଆନ୍ତୁ ନାଇଁ 70 ପଏଣ୍ଟ ଆସୁଛି ବୋଲି ଆସିକିରି ଆମକୁ ଥରେ ଦେଖାଇ ଦେଇଯାଉ ଏମିତି ଚାଷ ହେବ। ଆମେ ତ ଆଜି ପର୍ଯ୍ୟନ୍ତ ଚାଷ କରି କରି ଆସି ଏତେ ବୟସ ହେଲା ଆମର, ଆଉ ଆମେ ପାରିଲି ନାହିଁ। ଯଦି ତାଙ୍କର କିଛି ଅଲଗା ନିୟମ ଅଛି, ତାଙ୍କେ ଆସୁ, ଆସିକିରି ଆମକୁ ଚାଷ କରିକିରି ଦେଖାଉ, ନା ଆମେ କରିପାରିଲୁ, ତମର ଜମିରେ ଆମେ କରିଲୁ ବୋଲି ଦେଖାଇ ଦେଇଯାଉ।
ସେ ବାଦାମଟା ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଠାଉଛି। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛନ୍ତି ସେ ବାଦାମଟା ନାଇକି FAQ ଅନୁସାରେ କିଣା ହେଉଛି। FAQଟା ଯଦି ଆମର ଠିକ୍ ଅଛି, ତାହେଲେ ବାଦାମଟା
କାରଣ କ'ଣ?
ଆମର ବାଦାମ, ଆମେ ବାଦାମ ଚାଷ କରୁଛି। ହେଲେ ଆମର ସେ ବାଦାମ ଯେଉଁ ପ୍ରୋସେସ୍ରେ ଚାଷ ହେଲା, ସେଟା ଆମେ ସେ ପ୍ରୋସେସ୍ରେ ଚାଷ କରିପାରିଲି ନାହିଁ। ଯେମିତି ହେଲେ ଆମର କରେଣ୍ଟ ଭଲ ଭାବେ ଥିଲା ନାହିଁ ଯେ ଜମିରେ ଠିକ୍ ଭାବରେ ଯଦି ପାଣି ଠିକ୍ ଭାବରେ ମଡ଼ାଇଥାନ୍ତି, ଆମର ବାଦାମରେ 80% ପଏଣ୍ଟ ଆସିଥାନ୍ତା। ଏବେ ଆମେ ବାଦାମ ବିକିବାକୁ ଗଲେ ଆମର 80% ଆସୁନାହିଁ। କେଉଁ ବାଦାମରେ 75 ଆସୁଛି, କେଉଁ ବାଦାମରେ 65 ଆସୁଛି। ମ୍ୟାକ୍ସିମମ୍ ବାଦାମ ବେଶୀ ଭାଗରେ 60, 65 ଏମିତି ଆସୁଛି। ସେଟା ଆମର କାରଣ ହେଲା ପାଣି ପାଇଁ। ଠିକ୍ ଭାବରେ ଯଦି କରେଣ୍ଟ ଦେଇଥାନ୍ତା ବୋଲେ ଆମେ ବୋରିଂରେ କେଉଁ କି କେଉଁ ମେସିନ୍ରେ, ପମ୍ପ ସେଟ୍ରେ କେଉଁ, ସେଇଟା ଆମେ ଦେଇକିନା ଭଲ ଭାବରେ ଫଳାଇଥାନ୍ତୁ।
ହେଲେ ଏବେ କ'ଣ ଉପାୟ କରାହେଉଛି?
ଏବେ ଆମର ସେ ଯଦି 65 ପଏଣ୍ଟରେ ଯଦି ଆମର ବାଦାମ ନେବ, ହେଲେ ଆମେ ଚାଷୀ ସବୁ ସମସ୍ତେ ଉପକୃତ ହେବା। ଯେହେତୁ ଆମର ବର୍ତ୍ତମାନ ସିଚୁଏସନ୍ ତାଙ୍କେ କହୁଛନ୍ତି ଯେ ଆମେ 70%ରୁ କମ୍ ଆମେ ବାଦାମ ନେଉନାହିଁ।
ହେଲେ ଏବେ ଗୋଡାଉନରେ ବାଦାମ ନେଉଛନ୍ତି ନା ନାହିଁ?
ଏବେ ବର୍ତ୍ତମାନ ନେଉନାହିଁ, ଫେରାଇ ନେଇଯାଉଛି ସମସ୍ତେ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ସହ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ପିଟିଭି।